ନିହାତି ଦୁଃଖଦ ଘଟଣାଟି ଆଜି ଘଟିଛି, ଯାହା ଆମେ ଜାଣିବା ପାଇଁ ଏପର୍ଯ୍ୟନ୍ତ ପାଉଛୁ। ଯେଉଁ ଦୁଇ ଜଣଙ୍କର ପ୍ରାଣ ଚାଲିଯାଇଛି, ସେ ଲସ୍ ତ କେବେ ବି ପୂରଣ କରିହେବ ନାହିଁ। ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଯିଏ ଅବିକା ଆଇସିୟୁରେ ଅଛନ୍ତି, ଭଗବାନ ତାଙ୍କୁ ସୁସ୍ଥ କରିଦିଅନ୍ତୁ, ସେତିକି ପ୍ରାର୍ଥନା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ।
କିନ୍ତୁ ସେଥିପାଇଁ ରେସ୍କ୍ୟୁ ଟିମ୍ ବର୍ତ୍ତମାନ ସୁଦ୍ଧା ଚେଷ୍ଟା କରୁଛନ୍ତି ଏବଂ ସେଇଟା ଆମେ ବର୍ତ୍ତମାନ ପାଇନାହୁଁ, କିନ୍ତୁ ଆମ୍ବୁଲାନ୍ସ ଅଛି। ଆଉ ରେସ୍କ୍ୟୁ ସରିଲା ପରେ କେଉଁ ଏକ୍ସଟେଣ୍ଟରେ କ୍ଷୟକ୍ଷତି ହେଇଛି ସେଇଟା ଜଣାପଡ଼ିବ। ବ୍ରିଜ୍ ଆଉ ରାସ୍ତାର କାମ ଯେତେବେଳେ ହେଉଥାଏ ସେତେବେଳେ ସମସ୍ତଙ୍କର ସଚେତନତା ବି ରହିବା ଉଚିତ, କାରଣ ଲୋକମାନେ ରାସ୍ତା କଡ଼ରେ ବସିକିରି ମଧ୍ୟ ତାଙ୍କର ବ୍ୟବସାୟ କରୁଥିଲେ, ବହୁତ ଦିନରୁ ସେମାନେ କରନ୍ତି। ଆଉ ସେଥିପାଇଁ ଏ ଘଟଣାଟା କାହିଁକି ଘଟିଲା ସେ ବିଷୟରେ ତଦନ୍ତ କରିବା ପରେ ହିଁ ଜଣାପଡ଼ିବ।
ଯେଉଁ ଘଟଣା ନିଶ୍ଚିତ ଭାବରେ ଦୁଃଖଦାୟକ। ଏଠି ତା ପରେ ପରେ ଘଟଣା ପରେ ପରେ ଆମର ଏଠି ଓଡ୍ରାଫ, ପୁଲିସ ସମସ୍ତେ ଆସିକି ଯେଉଁ କାଳେ ଆଉ କିଏ ଚିପି ହେଇଯାଇଥିବ ଏସବୁ ଦେଖିକି ଘଟଣାର ସରଜମିନ ପରଖ କରିକି ଯେଉଁ ମୃତ ଶ୍ରମିକ ଦ୍ୱୟଙ୍କୁ ବାହାର କରିଛନ୍ତି। ଏ ଘଟଣା କିଭଳି ହେଇଛି ସେ ବିଷୟରେ ନିଶ୍ଚିତ ଭାବରେ ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ ଆମର ଡିସିପି କଟକ କରୁଛନ୍ତି। ନିଶ୍ଚିତ ଭାବରେ ଘଟଣା ଅତ୍ୟନ୍ତ ଦୁଃଖଦାୟକ।